ବିଦ୍ୟୁତ ସର୍ଟ ସାର୍କିଟରେ ଅଗ୍ନିକାଣ୍ଡ, ଲକ୍ଷାଧିକ ଟଙ୍କାର ଆସବାବପତ୍ର ଭସ୍ମୀଭୂତ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌରାଞ୍ଚଳ 7 ନମ୍ବର ୱାର୍ଡର ମାନିଚକ ଗ୍ରାମର ଖଗେନ୍ଦ୍ର ରଣାଙ୍କ ଘରରେ ଆଜି ଦିନ 9ଟା ସମୟରେ ଘର ଚାଳରେ ଧୂଆଁ ଦେଖିବା ପାଇଁ ପାଇଥିଲେ ପଡ଼ୋଶୀ ଲୋକେ। ହଠାତ୍ ନିଆଁ ସବୁଠି ବ୍ୟାପି ଯାଇଥିଲା। ଜଳେଶ୍ୱର ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଛି। ଅଗ୍ନିକାଣ୍ଡରେ ଘର ଭିତରେ ଥିବା ଲକ୍ଷାଧିକ ଟଙ୍କାର ଆସବାବପତ୍ର, ଧାନ, ଚାଉଳ, ଅଳଙ୍କାର ପୋଡ଼ି ନଷ୍ଟ ହୋଇଥିବା ଜଣାପଡ଼ିଛି। ବିଦ୍ୟୁତ ସର୍ଟ ସର୍କିଟରେ ନିଆଁ ଲାଗିଥିବା ଅନୁମାନ କରାଯାଉଥିବା ବେଳେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।